ଏତେ ଲୋଭ କରି ପଇସା ରଖିଲେ କ'ଣ ହବ ସାର୍? ଚିକି ମ୍ୟାଡ଼ାମଙ୍କ ପରି ଝିଅର ଲୁହ ପଡ଼ିଲେ ନା ଆପଣଙ୍କ ଲୋଭ ବି ନଷ୍ଟ ହେଇଯିବ ସାର୍। ସେଥିପାଇଁ କହୁଛି, ଲୋଭ ଛାଡ଼ନ୍ତୁ ଆଉ ତାଙ୍କୁ ଟିକେ ହେଲ୍ପ କରିଦିଅନ୍ତୁ।
Just shut up!
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ହଁ, ଆସେ, ଭିତରକୁ ଆସେ।
ସାର୍, ଗୋଟେ କଥା ପଚାରି ପାରିବି?
ହୁଁ, ପଚାର।
ଆପଣ ଏମିତି କାହିଁକି କଲେ? ଆପଣ ଚିକି ମ୍ୟାଡ଼ାମକୁ କଥା ଦେଇଥିଲେ, ହେଲେ ଏମିତି କେସ୍ରୁ ଓହଳି ଯାଇ ଆପଣ କ'ଣ ଠିକ୍ କଲେ? ମୁଁ ଯେତିକି ଜାଣିଛି, ଆପଣ ଆପଣଙ୍କ ଜବାବରେ ପୁରା ପକ୍କା। କେବେ ବି କୌଣସି ପରିସ୍ଥିତିରେ ଆପଣ ପଛକୁ ହଟିବା ଲୋକ ନୁହେଁ, କିନ୍ତୁ ଆଜି କାହିଁକି? ସାର୍, ମୁଁ ଆପଣଙ୍କୁ ବହୁତ ଆଗରୁ କହିଛି ଅତି ଲୋଭ ଭଲ ନୁହେଁ, ହେଲେ ଆପଣ ନାଇଁ, ମାନେ ଆପଣ ରାଗନ୍ତୁନି, ମୁଁ ଯାହା କହୁଛି ଟିକେ ଭାବନ୍ତୁ। ଏତେ ଲୋଭ କରି ପଇସା ରଖିଲେ କ'ଣ ହେବ ସାର୍? ଚିକି ମ୍ୟାଡ଼ାମଙ୍କ ପରି ଝିଅର ଲୁହ ପଡ଼ିଲେ ନା ଆପଣଙ୍କ ଲୋଭ ବି ନଷ୍ଟ ହେଇଯିବ ସାର୍। ସେଥିପାଇଁ କହୁଛି, ଲୋଭ ଛାଡ଼ନ୍ତୁ ଆଉ ତାଙ୍କୁ ଟିକେ ହେଲ୍ପ କରିଦିଅନ୍ତୁ।
Just shut up! ତୁ ବି ତାହେଲେ ସେ ଝିଅ ସହ ମିଶିକି ଲେକ୍ଚର ଦେବା ଶିଖିଗଲୁଣି? ହଁ, ତୋର ଏତେ କଥା ଚିନ୍ତା କରିବା ଦରକାର ନାହିଁ। ତୋ ମୁଣ୍ଡକୁ ଟିକେ ଶାନ୍ତ ରଖ, ବୁଝିପାରିଲୁ? ମୁଁ କେସ୍ର ଡେଟ୍ ଖାଲି ଘୁଞ୍ଚେଇ ଦେଇଛି, କେସ୍ ଛାଡ଼ି ନାହିଁ। ଏବେ ବି କେସ୍ ଆମ ହାତରେ ଅଛି।
ମମି, ମୁଁ ଜାଣିନି ତୁ ମୋ ଭାଗ୍ୟରେ କ'ଣ ଲେଖିଛୁ, ହେଲେ ଆଜି ମୋତେ ମୋ ପ୍ରଶ୍ନର ଉତ୍ତର ଦରକାର। ଜୀବନରେ ତୋତେ କେବେ କିଛି ମାଗିନି, ହେଲେ ଆଜି ତୋତେ ମାଗିବାକୁ ଆସିଛି। ମୋ ପରିବାର ମୋତେ ଫେରେଇ ଦେ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।